ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ଆମ ପାଖରେ ଜଣେ ଅଛନ୍ତି ବାବା, ଆମ ଗାଁରେ ଅଜା ହୁଅନ୍ତି ମୋର। ଆମ ଗାଁରେ ତାଙ୍କ ଘର। ଆଉ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି। ସିଏ ଗୋଟେ ମାଧ୍ୟମ ଖୋଜୁଛନ୍ତି ଯେ କେ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବେ ଯେ ତାଙ୍କ ସ୍ତ୍ରୀକୁ ସେ କେତେ ମନେ ପକାଉଛନ୍ତି, କେତେ ତାଙ୍କ ସ୍ତ୍ରୀଙ୍କ କଥା ତାଙ୍କର ମନେ ପଡ଼ୁଛି। ଆଉ ସେଇଥିପାଇଁ ସେ ଅର୍ଦ୍ଧନାରୀଶ୍ୱର ଗୋଟେ ବେଶ ଧାରଣ କରିଛନ୍ତି, ହାତରେ ଚୁଡ଼ି ପିନ୍ଧିଛନ୍ତି, ମଥାରେ ସିନ୍ଦୁର ପିନ୍ଧିଛନ୍ତି, ଆଉ ବେଣୀ କରିଛନ୍ତି, ଆଉ କାନରେ ଏମିତି ଏଇ କାନଫୁଲ ପିନ୍ଧିଛନ୍ତି। ଆଉ ଏଟା ତ ଆମ ଗାଁରେ ଏଗୁଡ଼ା ବିରଳ, ଏଗୁଡ଼ା ତ ଆମର ନୀତି। ତଥାପି ଅଜା ତାଙ୍କର ତାଙ୍କ ସ୍ତ୍ରୀ ବିୟୋଗରେ ଗୋଟେ କରିଛନ୍ତି। ସେଥିପାଇଁ ସେ ମୋତେ କହିଲେ ଯେ ସେମିତି ଜାଣିଲେ ମୁଁ ଗୋଟେ ଚ୍ୟାନେଲ୍ କରିଛି, କହିଲେ ମୁଁ ତୋ ମାଧ୍ୟମରେ ଟିକେ ଜଣେଇବାକୁ ଚାହେଁ ମୋ ସ୍ତ୍ରୀ କେମିତି, ମୋ ସ୍ତ୍ରୀ କ'ଣ ହେଇଥିଲା, ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ, ସେଇ ବିଷୟରେ ଆପଣମାନଙ୍କୁ କହିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ଚାହିଁବେ ବି ମୁଁ ତାଙ୍କ ବିଷୟରେ ଅଧିକା କିଛି ଆପଣମାନଙ୍କୁ ଜଣେଇବି। ତାହେଲେ ଆମେ ଅଜାଙ୍କ ସାଙ୍ଗରେ କଥା ହେବା। ଆଉ ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ କୁହନ୍ତୁ?
ସୁଶୀଳା ଆଚାର୍ଯ୍ୟ।
ସେ କେବେ ମରିଗଲେ, କେବେ?
ସ୍ୱର୍ଗତ ସୁଶୀଳା ଆଚାର୍ଯ୍ୟ ଗତ 26/12/20 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା।
କେମିତି ମରିଥିଲେ ଆଈ?
ସେଦିନ ମା କମଳିନୀ, ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଗୁରୁବାର। ସେଇ ବ୍ରତ କରୁ, ପୂଜା କରୁ କରୁ ଦୀପରୁ ଲୁଗାରେ ଅଗ୍ନି ଲାଗିଯାଇଥିଲା। ଏଇ ନିକଟ
ଗୋଟେ ବର୍ଷ ହେଲା।
ଗୋଟିଏ ବର୍ଷ, ଯେ କି 15/12/21 ମସିହାରେ ତାର ଏକ ବର୍ଷ ବାର୍ଷିକ ଉତ୍ସବ ପୂର୍ଣ୍ଣାଙ୍ଗ।
ଆଈ ତ ଚାଲିଗଲେ, ତାପରେ ଅଜାଙ୍କର ଏଇ ରୂପ କାହିଁକି? ଆଈଙ୍କ ବିୟୋଗରେ ନା ମସ୍ତିଷ୍କ ଖରାପ ହେଇଗଲାର ଅଜା ଏମିତି କରିଛନ୍ତି, ନା ଆଈଙ୍କୁ ମନେ ପକେଇ, ନା କେ ପାଇଁ କରିଛନ୍ତି ଅଜା?
ମୋର ସେଇ ସ୍ନେହଭଳା ପତ୍ନୀ, ଯିଏକି ପୁରାଣରେ ଲେଖା ଅଛି, ପତ୍ନୀ ଠାରୁ ମିତ୍ର ଆଉ ସଂସାରରେ ତା ଭିନ୍ନ ଆଉ ବଡ଼ କିଛି ନାହିଁ। ସେଇ ପତ୍ନୀ ବିୟୋଗରେ ମୋର ବୈରାଗ୍ୟତା ସୃଷ୍ଟି ହୋଇ ମୁଁ ଏକ ବାବାଜୀ ରୂପ ଧାରଣ କରି ଏ ସଂସାରକୁ ଶିକ୍ଷା ଦେବି, ଦାମ୍ପତ୍ୟ ଜୀବନ କିପରି କଟିଥାଏ, ତାପରେ ସ୍ତ୍ରୀ ବିୟୋଗରେ କେମିତି ଜୀବନ କଟେ, ତାହା ମୁଁ ସଂସାରକୁ ଦେଖାଇ ଦେବା ପାଇଁ ଏଇ ଅର୍ଦ୍ଧନାରୀଶ୍ୱର ରୂପ ମୁଁ ଧାରଣ କରିଛି।
ଆପଣ ହେଇଛନ୍ତି, ଏହା ପାଇଁ ସମାଜରେ ତ ଲୋକମାନେ ଆପଣଙ୍କୁ ବହୁତ କଥା କହୁଥିବେ।
ତେଣୁ ଲୋକ କହିଲେ କିଛି ତାର ନାହିଁ, ଇୟତା ନାହିଁ। ତୁମେ ଅର୍ଦ୍ଧନାରୀଶ୍ୱର ହୁଅ, ମୁଁ ତୁମରି ଦେହରେ ଶକ୍ତି ରୂପରେ ରହି ତୁମକୁ ସାହାଯ୍ୟ କରିବି। ଓಂ ନମୋ ଭଗବତେ ବାସୁଦେବାୟ।
ହେଇଛନ୍ତି ଅର୍ଦ୍ଧନାରୀଶ୍ୱର?
ହଁ।
ଆଈଙ୍କ ବିୟୋଗରେ?
ହଁ।
ତାହେଲେ ଏଇ ଯେ ଅର୍ଦ୍ଧନାରୀଶ୍ୱର ହେଲେ ଆଉ ଆଈଙ୍କୁ ମନେ ପକେଇଲେ, ସ୍ତ୍ରୀ ବିୟୋଗରେ ହେଲେ, ଏଇ ଯେ ରୂପଟା ଧରିଲେ, ସମାଜକୁ କ'ଣ କହିବେ? ଗୋଟେ ଗୁରୁଜନ ହିସାବରେ ମୁଁ ପଚାରିବି ଆପଣଙ୍କୁ ଯେ ସମାଜକୁ କ'ଣ କହିବେ? ତ ଆମର ସାଙ୍ଗମାନେ ୟୁଟ୍ୟୁବ୍ ଦ୍ୱାରା ଦେଖୁଛନ୍ତି ଆପଣଙ୍କୁ, ଆଉ ଆମ ସମାଜକୁ କିଛି କୁହନ୍ତୁ ଯେ ସ୍ତ୍ରୀକି କେମିତିକି ଆମେ ବ୍ୟବହାର କରିବା, କି ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ସ୍ୱାମୀମାନଙ୍କର କର୍ତ୍ତବ୍ୟଟା କ'ଣ? ମରିଗଲା ପରେ ବି ଆପଣ ସ୍ତ୍ରୀକି ଏତିକି ଭଲ ପାଇପାରୁଛନ୍ତି, ତାଙ୍କ ସ୍ୱପ୍ନାଦେଶରେ ଅର୍ଦ୍ଧନାରୀଶ୍ୱର ହେଲେ, ଯେଉଁଟାକି ଆମ ସମାଜରେ ଗୋଟେ ଲଜ୍ଜାଜନକ କଥା, ଯିଏକି ସେଇଟା କେହି କରନ୍ତିନି। ତାହେଲେ ସ୍ତ୍ରୀ ହିସାବରେ ନା ସ୍ୱାମୀ ହିସାବରେ କ'ଣ ଗୋଟେ କିଛି ସ୍ୱାମୀମାନଙ୍କୁ କିଛି ଗୋଟେ ଉପଦେଶ ଦିଅନ୍ତୁ ଅଜା।
ମୋର ଏଇ ଅର୍ଦ୍ଧନାରୀଶ୍ୱର ରୂପ ସମାଜକୁ ଏକ ବିରଳ ପ୍ରତୀକ। ଏଇ ବିରଳ ପ୍ରତୀକକୁ ମୁଁ ଚାରିଆଡ଼େ କହି ବୁଲିବି, ସ୍ତ୍ରୀ ଠାରୁ ସାଥୀ, ସ୍ତ୍ରୀ ଠାରୁ ମିତ୍ର ଆଉ ଜଗତରେ କେହି ନାହିଁ। ତେଣୁ ଯେଉଁମାନେ ଆଜି ପ୍ରତିଷ୍ଠିତ ସମାଜର ପୁରୁଷ ହେଇଛି, କେବଳ ସ୍ତ୍ରୀର ସାହାଯ୍ୟରେ ହେଇଥାଏ।
ଅଜାଙ୍କ ସ୍ତ୍ରୀ ଶ୍ରୀମତୀ ସୁଶୀଳା ଆଚାର୍ଯ୍ୟ। ଆଉ ଅଜା ଆଈଙ୍କ ବିୟୋଗରେ ଏମିତି ଲେଖିଛନ୍ତି। ଏଟା ଅଜାଙ୍କ ଭାଷା ନା କ'ଣ? ଲେଖିକି ଛପେଇଛନ୍ତି?
ଛପେଇ।
ଆଚ୍ଛା, ଆଦି ପଦ ଅଜାଙ୍କ ମୁହଁରୁ ଶୁଣିବା ଆଈଙ୍କ ପ୍ରତି। ଖାଲି ଗୋଟେ ପାରାଗ୍ରାଫ ଅଜା ପଢ଼ିଦିଅ।
ମୋର ସ୍ତ୍ରୀର ବିୟୋଗରେ ମୁଁ ମ୍ରିୟମାଣ ହୋଇ ମୋର ନିଜ ଜ୍ଞାନରେ ମୁଁ କବିତାଟିଏ ଲେଖିଛି। ଏଇଭଳି ଆଗରୁ ବି ଅନେକ କବିତା ଲେଖିଛି। ଜଳିଲୁ, ଦିବ୍ୟାଙ୍ଗନା ହେଲୁ, ଦୀପଂ ଜ୍ୟୋତି ବୋଲାଇଲୁ, ଦୀପଂ ଜ୍ୟୋତି ବ୍ରହ୍ମ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତିରେ ମିଶିଲୁ। ସୁଦଶା ବ୍ରତରେ ବ୍ରତୀ ହୋଇ ତୁଇ ବ୍ରତେ ମନ ବଳାଇଲୁ, ସରି ତୋର ପଙ୍ଗୁ ଅବିଶ୍ରାନ୍ତ ଅଙ୍ଗ ନିଶ୍ଚଳକୁ ଆଣିଥିଲୁ।
ଅଜାଙ୍କ କଥା ତ ଶୁଣିଲେ ଆଉ ବହୁତ ଦୁଃଖ ଲାଗିଲା। ଅଜା ବି କହୁ କହୁ କାନ୍ଦି ପକେଇଲେ। ସିଏ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି। ତାଙ୍କ କହିବାର ମାନେ ହେଲା, ପ୍ରତ୍ୟେକ ସ୍ୱାମୀଙ୍କ ପଛରେ ତାଙ୍କ ସ୍ତ୍ରୀଙ୍କର ହାତ ଥାଏ। ତେଣୁ ତାଙ୍କର ସମାଜକୁ ଏତିକି କହିବାର ଅଛି ଯେ ଅଜା କହିଲେ ଯେ ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତୁ, ତାଙ୍କ କଷ୍ଟଟାକୁ ବୁଝନ୍ତୁ। ଜଣେ ମରିଗଲା ପରେ ବି ଅଜା ଦେଖନ୍ତୁ କେମିତିକା କଷ୍ଟ କରୁଛନ୍ତି। ତାଙ୍କ ସ୍ୱପ୍ନାଦେଶ ଆଇଙ୍କର ଥିଲା ଯେ ତମେ ଅର୍ଦ୍ଧନାରୀଶ୍ୱରୀ ହୁଅ, ମୁଁ ତମରି ଦେହରେ ମିଳୀନ ହେଇ ଚାରିଆଡ଼େ ରହିବି, ମୁଁ ମରିଯାଇନି ଭାବିବନି, କିନ୍ତୁ ସେ ତାଙ୍କ ସ୍ତ୍ରୀକୁ ତାଙ୍କ ଦେହରେ ପୁରା ଧାରଣ କରିଛନ୍ତି। ଆଉ ମୋର ଏତିକି କଥା ଯେ ଅଜାଙ୍କ ଦୁଃଖକୁ ସମସ୍ତେ ବୁଝନ୍ତୁ, ଅଜାଙ୍କ କହିବା ଅନୁଯାୟୀ ସବୁ ସ୍ତ୍ରୀମାନଙ୍କୁ ଭଲ ପାଆନ୍ତୁ। ଆଉ ଅଜା ତ ମାଧ୍ୟମ ପାଉନଥିଲେ ଆପଣମାନଙ୍କ ପାଖରେ ପହଞ୍ଚିବାର, ସେ ଏମିତି ଜାଣିଲେ ମୁଁ କରୁଛି ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଅଜା ଆସି କହିଲେ ମୋର ଗୋଟେ କର, ଆଉ କଲି। ଆଉ ଯଦି ଆପଣମାନେ ଅଜାଙ୍କ କଥା ଶୁଣିବେ ଆଉ ତାଙ୍କର କବିତା ପଢ଼ିବେ ଆଉ ଅଜାଙ୍କ ପାଖରୁ କିଛି ଧର୍ମ ଜ୍ଞାନ ଆମେ ନେବା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଜି ଏତିକି ରଖିଲି, ଆଜି ଅଜା ଏତିକି ରଖିଲେ। ଆଉ ଆପଣମାନେ ଚାହିଁଲେ ମୁଁ ଆଉ ବି ଅଜାଙ୍କୁ ଆପଣଙ୍କ ସହିତ ମିଶା କରେଇବି। ଆପଣଙ୍କ ଅଜାଙ୍କ ପାଖରୁ ସବୁ ଜ୍ଞାନ ଆମେ ପାଇବା। ଆଉ ନମସ୍କାର। ଅଜାଙ୍କୁ ଦେଖାଦିଏ। ଅଜା ନମସ୍କାର।
ସ୍ୱସ୍ତିରସ୍ତୁ, ଗୌରବମସ୍ତୁ, ଧନଧାନ୍ୟ ସମୃଦ୍ଧିରସ୍ତୁ, ଆରୋଗ୍ୟମସ୍ତୁ, ବିଜୟସ୍ତୁ, ରିପୁକ୍ଷୟସ୍ତୁ, ସୌଭାଗ୍ୟମସ୍ତୁ, ସତତଂ ହରିଭକ୍ତିରସ୍ତୁ, ହରିଭକ୍ତିରସ୍ତୁ, ହରିଭକ୍ତିରସ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।